ରାତି ଅନିଦ୍ରା, ତୁ ବୋଧେ କିଛି ଜାଣିପାରୁନୁ, ତତେ ବୋଧେ କିଛି ଲାଗୁନି, ତତେ ବୋଧେ ଖାଲି ଗେଲ ଲାଗିଛି, ବୁଝିଲୁ?
ତୁ ଖାଇଲୁ।
ହଁ, କୋଉଟା ନବ?
ଦେଖୁଛି ତ, ରହିଥା।
ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ହେଇଥାନ୍ତୁ ବା ବିନ୍ଦାସ ହେଇଥାନ୍ତୁ। ଆଜିର ବ୍ଲଗ୍ କୋଉ ଷ୍ଟାର୍ଟ ହେଉଛି ନା, ଆମେ ବର୍ତ୍ତମାନ ଏବେ କୋଉଠିକି ଯାଉଛୁ? On the way ଆମେ କୋଉଠି ଅଛୁ?
ତମେ ସକାଳୁ ଗୋଟେ ବ୍ଲଗ୍ କରିକି ଆଇଲ?
ନା, କରିନି। ଏଇଟା ଷ୍ଟାର୍ଟ।
ସକାଳୁ ଘରୁ ବା ବ୍ଲଗ୍ କରିକି ଆଇଥିଲ?
ହଁ, ସିଏ ଅଲଗା, ସବୁ ଅଲଗା ଆମର। ତ ଆମେ ଏବେ କୋଉଠିକି ଯାଉଛୁ ନା, ବାଲେଶ୍ୱର ଯାଉଛୁ ହଣ୍ଟେଡ୍ ସୁଟ୍ରେ। ତ ରାଜ ଭାଇ, ପ୍ରେମ ଭାଇ, ତପନ ଭାଇ ଆଉ ପିକୁନ ଭାଇ, ଆପଣ ଭାଇ ସମସ୍ତେ ଏଇଠି ଅଛନ୍ତି ନା? ଲସି ପିଉଛୁ? ଲସି, ଓକେ। ଚିକଣିଆ ଟୋକାଟା ତୁ। ତପନ ଭାଇ, ତମେ କେବେଠାରୁ ଲସି ପିଇଲଣି? ତମକୁ ଏଗୁଡ଼ା ଶୋଭା ପାଉନି। ତମକୁ ଯାହା ଶୋଭା ପାଇବା କଥା ସେଇଟା ସମସ୍ତେ ଜାଣିଛନ୍ତି, ଆପଣମାନେ ବି ଜାଣିଥିବେ କ'ଣ ଶୋଭା
ଆଗ ଛକରେ ଅଛି କାଉଣ୍ଟର, ବିୟର ଦିଟା ଖଣ୍ଡେ ମଗାଅ।
ଚାଲ, ଆମର ତ ଏଇଟା ଖୋଲୁନ, ମୁଁ ସେପଟେ ପଳେଇବି। ଖୋଲ ବେ, ଖୋଲୁନୁ।
ବସ ବସ ବସ।
ହଁ, ଚାଲ।
ପଡ଼ିନି ମୋ ଡୋରଟା।
ଭାଇନା, ସ୍କାନରଟା ଦିଅନ୍ତୁ। ଚାଲ ଚାଲ ଚାଲ।
ତ ଦିନ ସାରା ବାଲେଶ୍ୱରରେ ବୁଲା ହେଉଛି। ଆମେ ସନ୍ଧ୍ୟା ହେଇଗଲାଣି, ଆମେ ବର୍ତ୍ତମାନ ଟିକେ ଖାଇବା ପାଇଁ ଆସିଛୁ। କେଉଁଠିକି ନା ନନା ହୋଟେଲ ଆସିଛୁ ବାଲେଶ୍ୱର। ଏଇଟା କେଉଁ ଛକଟା ତ ମୁଁ କହିପାରିବିନି, କାହିଁକି ନା ମୁଁ ସବସ୍କ୍ରାଇବର ଭାଇ ଡାକିକି ଆଣିଛନ୍ତି। ତ ଭାଇମାନେ ଅଲରେଡ଼ି ଭିତରକୁ ଗଲେଣି, ମୋତେ ଏଇଖିଣା ଯିବା ପାଇଁ ପଡ଼ିବ ଭିତରକୁ ଖାଇବା ପାଇଁ। ଗାଡ଼ି ଆମର ଏଇଠି ପାର୍କ ହେଇକି ରହିଗଲା। ତ ଏଇଟା ଥିଲା ବାଲେଶ୍ୱର ଇଭିନିଂ ଟାଇମ୍ର ଦୃଶ୍ୟ। ଏଇଟା କେଉଁ ଛକ ପ୍ଲିଜ୍ କମେଣ୍ଟରେ କହିବେ। ନନା ହୋଟେଲ କଣ୍ଟାକ୍ଟ ଆଉ ସବୁ ଲେଖା ହେଇଛି। କ'ଣ ନାଁ ଲେଖା ହେଇନି ତ, ଜାଗା ନାଁ ତ କିଛି ମୁଁ ଦେଖିବାକୁ ପାଉନି। ସରି, ନାଇଁ, ଅଛି। DIC office ଛକ, DIC office ଛକ, ଓଟି ରୋଡ଼, ଏଇଠି ଲେଖା ହେଇଛି ତାଙ୍କର। ତ ଯିଏ ପାଖାପାଖି ଲୋକେସନ୍ ପିଲା ପ୍ଲିଜ୍ କମେଣ୍ଟରେ କହିବେ। ଯିବା? ହଁ, ଆଗେ ଖୋଲୁନି। ବର୍ତ୍ତମାନ ଆମେ କୋଉଠୁ ଆସି ପହଞ୍ଚିଲୁ ନା ସୁଟରୁ ଆସି ପହଞ୍ଚିଲୁ।
ମୁଁ ତ ହାଳୁ ହାଳୁ କହିବି ଆଉ।
ହଁ।
କାରଟାରେ ଜଣା ଚଲାବନି, ବାଇକଟା ଚଲେଇଲା, ମୁଁ ହାଳୁ ହାଳୁ କହିବି।
ଯେହେତୁ ପିକୁନ ଗାଡ଼ିରେ ଆମେ ଦୁଇ ଜଣ ସାଙ୍ଗ ହେଇକି ଯାଇଛୁ, ପିକୁନ ମୋତେ ନେଇକି ଛାଡ଼ିବ ଘରେ। ଆମେ ବର୍ତ୍ତମାନ ଏବେ କୋଉଠୁ ଆସିଲୁ ନା ସୁଟରୁ ଆସିଲୁ। କୋଉଠିକି ଯାଇଥିଲୁ ନା ବାଲେଶ୍ୱର ଯାଇଥିଲୁ। ହଁ, କ'ଣ କହୁଛୁ?
କଣ କହିବ?
ଭାଇମାନେ ସବୁ କ'ଣ କରୁଛନ୍ତି ଭିତରେ ସବୁ? ଆମେ ଏଇଖିଣା ସବୁ ବାହାରିଲୁ ଗାଡ଼ିରୁ। ଟାଟା। ହଁ, ଯାଉଛି ଧନମଣି, ଚାଲିଲି। ହୁଁ, ନା ଆଉ କ'ଣ କହୁଛୁ? ଗୋଟେ ଗେଲ କରୁନୁ। ଆଚ୍ଛା, କାନ୍ଧରେ ପକେଇ ତ ସେ କାନ୍ଧ ଓଜନ ଲାଗୁନି? ହଁ ବା, ମାଡ଼ ହେଇଗଲା ସେଇଟା।
ନା, ଏଇଠି କେତେ କଟତଲା।
ହଉ, ଆସିବ ଭାଇ।
ହଁ, ମୁଁ
ହଁ, ତପନ ଭାଇ ଶୋଇପଡ଼ିବ ବୋଧେ। ତପନ ଭାଇ ଶୋଇପଡ଼ିବ ବୋଧେ। ଚାଲ ପିକୁନୁ, ଚାଲ। ତ ଆମର ଏଠି ପେଟ୍ରୋଲ ପଡ଼ୁଛି ପିକୁନ ଗାଡ଼ିରେ। ଏଇଟା ଥିଲା HP petrol pump. ଆପଣମାନେ ଭାବିପାରିବେନି, ଏତେ ଜୋର ନିଦ, ଭୟଙ୍କର ନିଦ। ମାନେ ପିକୁନୁ ଆସିକି ମାନେ ସକାଳୁ କିଛି ଖାଇନି, ସେମିତି ଫ୍ଲାଟ୍ ହେଇକି ପଡ଼ିଛି। ମାନେ ଦେଖିପାରୁଥିବେ ପୁରା, ମାନେ ସିଏ ଏକୁଟିଆ ଫ୍ଲାଟ୍ ହେଇକି ପଡ଼ିଛି। ମୁଁ ବି ଆସିକି ମାନେ ତଳେ ଫ୍ଲାଟ୍ ହେଇକି ଝିଅକୁ ଗେଲ କରୁଛି, ସେମିତି ଶୋଇଛି। ବୋଉ ସେପଟେ ଆସିଲୁ ଆସିଲୁ ଡାକିଲାଣି। ଚାଲ। ହଁ, ଯାଉଛି, ଯାଉଛି। କାହିଁ ନିଦ ଆଖିରେ ଆଖି ନିଦ। ତ ଆମେ ବର୍ତ୍ତମାନ ଏଇଖିଣା କ'ଣ କରିବୁ ନା ଖାଇବୁ ଯାଉଛୁ। ପିକୁନ ମୋର ଖାଇସାରିକି ଏଇଖିଣା ଗୋଟେ ଜାଗାକୁ ବାହାରିବୁ। ଆପଣମାନେ ଦେଖନ୍ତୁ ବାହାରେ କେତେ ଜୋର ଖରା ଅଛି, କିନ୍ତୁ ଆମକୁ ଯିବା ପାଇଁ ପଡ଼ିବ, ଟିକେ କାମ ଅଛି ଟିକେ ମୋର।
ଟିମ୍ର କାମ ନୁହେଁ, ଟିକେ ପର୍ସନାଲି ମୋର କାମ ଅଛି। ଯେହେତୁ ମୋର କାମ ଅଛି, ମୁଁ ଏକୁଟିଆ କ'ଣ ଯିବି? ପିକୁନ ତ ଅଛି। ଆଜି ଯେହେତୁ ଉତ୍କଳ ଦିବସ, ପିକୁନ ଆସିଛି। ଆମେ ଉତ୍କଳ ଦିବସ ପିକୁନ ମୋର ଯିବୁ, କାହିଁକିନା ଭାଇମାନେ ଆମ ସୁଟ୍ ଆଜି ସରିଲା। ଭାଇମାନେ ଆମର ତ 5-6 ଦିନ ଉତ୍କଳ ଦିବସ ହବ ନା, ତ ଭାଇମାନେ କେବେ ନିଶ୍ଚୟ ଆସିବେ।
ତୁମେ କୁହ।
ତ କେବେ ନିଶ୍ଚୟ ଆସିବେ।
ଉଠି ପଳେଇବ।
ତ ପିକୁନ ଆଜି, ପିକୁନ ମୋର ଫାଷ୍ଟ ବୁଲାବୁଲି କରିବୁ ଟିକେ। ଏଇଟା ୱାଇଡ଼ ଆଙ୍ଗେଲ ମୁଁ କରୁଛି, ହେଲା। ହୁଁ। କ'ଣ ଆଜି? ଅରୁଆ ଡାଲମା। ଆଜି ଆମ ଠାକୁର ପଡ଼େ। ଏ ବୋଉ, ମାନେ ମୁଁ ସିଆଡ଼ୁ ଶୋଇଛି ହେଲା, ପିକୁନ ବି ଶୋଇଛି।
ତତେ ମାନିବାକୁ ପଡ଼ିବ ନା, ତୁ ଏଠି ମାଣ୍ଡିଆ ପିଇ ଦେଇ ପଳେଇଲୁ। ସିଏ ଶୋଇଛି, ମୁଁ ଡାକିକି ଦେଲେ ହବ, ନହେଲେ
I ଏଇ ଘରେ ବା, ଏଇ ଘରେ ଏଇଠି ପଡ଼ିଛି, ମୁଁ ଏଇଠି।
କଦଳୀ କେକ୍ ଥୁଆ ହେଇଛି, କଣ ତାକୁ ଗୋଟେ ଦେଇକି ଗୋଟେ ପାଣି ଦେଇକି ଦେଇଥିଲେ।
ଆରେ ମୋର ପେସେନ୍ସ ନାହିଁ, ମୁଁ ବି କିଛି ଜାଣିପାରୁନି। ସତ କଥା, ମୁଁ କିଛି ବି ଜାଣିପାରୁନି।
ହଉ।
ହଁ।
ପେସେଣ୍ଟ ନାହିଁ ପୁଣି କଣ ସେଇ।
ମାନେ ରାତି ଅନିଦ୍ରା, ତୁ ବୋଧେ କିଛି ଜାଣିପାରୁନୁ, ତତେ ବୋଧେ କିଛି ଲାଗୁନି, ତତେ ବୋଧେ ଖାଲି ଗେଲ ଲାଗିଛି, ବୁଝିଲୁ?
ତୁ ଖାଇଲୁ।
ହଁ, ତତେ ଖାଲି ଗେଲ ଲାଗିଛି, ବୁଝିଲୁ?
ଖାଇଲା ଆଉ କଣ ଦବୁ? ସୀମା ଦବ। ମୁଁ ସେ ଘର ବାଣ୍ଟି ହେଇଛି, ଛତୁଆ ମତୁଆ ପଡ଼ିଛି।
ଇଲୋ ବୋଉ, ଏ ତ ଦମକଳ ଆଉ। ଆମର ତ ଖାଇବା ପିଇବା ଇଏ ତ ଗୁନି ଆମର।
ଫ୍ୟାନ୍ଟା ଟିକେ ବଢେଇ ଦେଲ, ଗରମ ଲାଗୁଛି ପ୍ରବଳ। ଗୁନି ପୁରା ଆଜି ହାଲିଆ, ତାକୁ ନିଦ ଆଇଲାଣି।
ଗୁନି ମୋର ପୁରା ଆଜି ହାଲିଆ, ଗୁନି ମୋର ଆଜି ପୁରା ହାଲିଆ। ଖାଇଦେଇକି ଚୁପଚାପ ଶୋଇ, ଏ କ୍ୟାମେରା ଧରି ପକେଇଲାନି। ଖାଇଦେଇକି ଚୁପଚାପ ଶୋଇପଡ଼ିବୁ, ହେଲା। ଆଜି ସ୍କୁଲ ଯାଇଥିଲା, ଆଜି ମୋର ଗୁନି ଫାର୍ଷ୍ଟ ଟାଇମ୍ ସ୍କୁଲ ଯାଇଥିଲା। ଖାଇଦେ, ଖାଇଦେ। ହଁ,
ତାକୁ ନେଇକି ଯିବୁ ଆଜି ଦେଖେଇବାକୁ।
ଦେଖେଇବାକୁ ନା ତା ଡ୍ରେସ୍ ଆଣିବାକୁ? ଦେଖେଇବାକୁ କ'ଣ? ଦେଖେଇବାକୁ କୋଉଠିକି?
ଆଉ ଏଠି ଯିବନି? ଆଜି ବା ଏପ୍ରିଲ ଫୁଲ ଇଏ।
5 ଦିନ ଏଇଖିଣା ଅଛି, 5 ଦିନ।
ନାଇଁ, 5 ଦିନ ହେଲେ ସେଇ ବୁଲେଇ ନେଇ ଆସିବୁ।
5 ଦିନ ଏଇଖିଣା ଅଛି, 5 ଦିନ ଭିତରେ କେବେ ବି ସେ ଯାଇପାରିବ।
ଭାରି ବୁଢ଼ା ବାଟ, ସେଇଠି ବୁଲେଇ ଆଣିବୁ, ସେଇଠି ସାତପୁରେ ତ।
ଆରେ ହଁ, ଶିଶୁଆରେ।
ଶିଶୁଆ ନା ଏଇଠି ହଉଛି ବା ସ୍କୁଲ, ହାଇ ସ୍କୁଲ।
ନାଇଁ, ସିଏ ହାଇସ୍କୁଲ ପଡ଼ିଆ, ସେ ଶିଶୁଆରେ ଉତ୍କଳ ଦିବସଟା ବଡ଼। ଓହ, ହଉ ଚାଲ ଯିବା, ଆମେ ଖାଇଦେବା, ତାପରେ ପରେ ଯୋଉ କଥା। ଏ ହେଉଛି ଅରୁଆ ଡାଲମା, ଚାଲ। ଘିଅ ବି ପଡ଼ିଛି, ଦାବି ଦେବା। ଆଉ ଖାଇ ଦେଇକି ପୁଣି ପଳେଇ ଆସିଲି କୋଉଠିକି ନା ବେଡ୍ ଉପରକୁ ପେଟେଇବା ପାଇଁ, କାହିଁକି ନା ଆଖି ମୋର ବନ୍ଦ ହିଁ ହେଇଯାଉଛି, ମାନେ ଟୋଟାଲ ଖୋଲୁନି ଆଖି। ମୋ ଗୁନି ମୋତେ ଗୁଡ଼ା କ'ଣ କହିଲା। ଗୁନି, କ'ଣ କହିଲୁ ମୋତେ?
ବସ୍ କଟକଣା, ମୁଁ ଯିବି, ତୁମେ ଯିବ, ମୁଁ ଯିବି, ମାମା ଯିବ।
ମୁଁ ଯିବିନି, ମୁଁ ଯିବିନି।
ଆରେ ଆରେ, କୁଆଡ଼େ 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 ତମେ ମା ଝିଅ କଥା ହଉଛ କୁଆଡ଼େ?
ତୁମେ ଯିବ, ମୁଁ ଯିବି, ତୁମେ ଯିବ, ଆଉ ମାମା ଯିବ, ଜେଜେ ଯିବ, ମା ଯିବ, ଆଉ ବଡ଼ ମା ହରିଆନି ଆମ ପଛରେ ବସି ଉତ୍କଳ ଦିବସରେ।
ଉତ୍କଳ ଦିବସ, ଉତ୍କଳ ଆଉ ଉତ୍କଳ ଦିବସ ବସ୍ କରିକି ଯିବା। ହଁ।
ମୁଁ ଯିବିନି।
ତ ମାମା କ'ଣ କହୁଛି, ଯିବନି?
ତୋ ବାପା ଗଲେ ମାମା ଯିବନି।
କାଇଁ, କ'ଣ ହେଇଛି କି? କ'ଣ ଦେଢ଼ଶୁର ବାପ ତ ମାମା ମୋର ନା ଭାଇ ବୋଉ?
ତୋ ବାପା ଯୋଉଠି ଯିବ, ମୁଁ ସେଠି ଯିବିନି ବା କହିଲି।
ଇଆଡ଼େ ଯାଉନୁ।
ମୁଁ ଚାହିଁବିନି।
ମୁଁ ଚାହିଁବିନି। ଓହୋ, ତ ଗୁନି ମୋର ଖାଉଛି, ପିକୁନ ବି ଖାଇକି ଉପରକୁ ଗଲାଣି, ମାନେ ଶୋଇବା ପାଇଁ ଗଲାଣି। ତ ମୁଁ ବି ଯାଉଛି, ଆଉ ପେସେନ୍ସ ପାଉନି ସିରିୟସଲି। ମୁଁ ଯାଉଛି ଟିକେ ଶୋଇପଡ଼ିବି, ଉଠିକି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଗୁନି, ଯାଉଛି ଶୋଇଲି, ଉଠିଲେ ଆମେ ବୁଲାବୁଲି କରିବାକୁ ଯିବା। କ'ଣ ଯିବା ସେଇଟା ଭାବିବା, ହେଲା? ହଁ।
ଭାବିବାନି, ତ କହିଛ ମାନେ ନବ, ଭାବିବ କଣ? ସେ ନହେଲେ ମୋ କାନ ଖାଇବ। ଏମିତି ଯୋଉ ରାମନବମୀ ଦିନ ତାକୁ କହିଥିଲ ଯୋଉ ଦାଣ୍ଡ ଯିବାକୁ ଗଲା, ସିଏ ସେଦିନ ପୁରା ଗୋଟା ଦିନ ପୁରା ଆଉ ରଖିଥିଲେ।
ହଉ ହେଲା, ମା ଝିଅ ଟିକେ ରଖେଇ ଦିଅ ଶାନ୍ତିରେ, ମୁଁ ଟିକେ ଶୁଏ।
ଶୁଏ କଣ ଶୁଏ? ତୁ ଶୋଇବା କମ୍ କରିକି ତାକୁ ଯୋଉ ତା କଥା ବୁଝ। ସେତିକି ଶୁଅ ନା। ସିଏ ଆଜି ଉଠିଛି କେତେ ସକାଳୁ ଆଜି ଉଠିଛି।
କୁଆଡ଼େ ବାହାରି ଯାଉଛୁ?
ଆମେ ନୁହେଁ ଯୋଉ ଗଡ଼ିରେ ଯାଇ ଡ୍ରେସ୍ କିଣିବା। ଫାଇନାଲ ଡ୍ରେସ୍ କିଣିବା, ତାପରେ ଡ୍ରେସ୍ କିଣିବା, ତାପରେ ଯାଇ ଟିକେ ହନୁମାନଙ୍କ ମନ୍ଦିରକୁ ଯିବା, ତାପରେ ଯାଇ ଉତ୍କଳ ମନ୍ଦିର ଯିବା।
ଫାଇନାଲି ଡ୍ରେସ୍ କିଣିବା, ହଁ, ଦେନ୍? ଉତ୍କଳ ଦିବସ ଆଜି, ଉତ୍କଳ ଦିବସ, ଟିକେ ବୁଲିବା ପାଇଁ ଯିବା ଟିକେ। ଏଠି ଆମର ଶିଶୁଆରେ ଆମର ଟିକେ ବହୁତ ବଡ଼ ମା ଯାଇସାରିଲେଣି?
ବଡ଼ ମା ଯାଇସାରିଲେଣି। ଆଗ ବଡ଼ ମା।
ହଉ।
ପଛେ
ଆମେ ବର୍ତ୍ତମାନ ଏବେ ଯାଉଛୁ, ବୁଲାବୁଲି କରିବୁ ଆଉ ଯାହା ବି କିଛି କରିବୁ, ଭିଡ଼ିଓ ଦେଖନ୍ତୁ। ଆଉ ନା କ'ଣ କହୁନ, ଭିଡ଼ିଓ ତ ଦେଖିବେ ଆଉ।
ଭିଡ଼ିଓ ତ ରଖିବା।
ଭିଡ଼ିଓ ଦେଖିବେ, ଲାଇକ୍ କରିବେ, ସେୟାର କରିବେ।
ଭିଡ଼ିଓ ଦେଖିବେ, ଲାଇକ୍ କରିବେ, ସେୟାର କରିବେ।
ଆଉ ସବସ୍କ୍ରାଇବ୍ ବି କରିବେ।
ଆଉ ସବସ୍କ୍ରାଇବ୍ ବି କରିବେ।
ଯଦି ନ କରିବେ, ମୁଁ ଆପଣଙ୍କ ଉପରେ ରାଗିବି।
ଯଦି ନ କର, ମୁଁ ଆପଣଙ୍କ ଉପରେ ରାଗିବି।
ଏବେ ମୁଁ ଅଛି ସାଲେପୁର ମାର୍କେଟରେ। ଆମେ ଆସିଛୁ ଗୁନିକୁ ନେଇକି କୋଉଠିକି ନା ତା ଡ୍ରେସ୍ର ମାପ ଦେବା ପାଇଁ। ଆଉ ସେପଟେ ଦେଖିପାରୁଥିବେ କେତେ ଜୋର ଫଟକା ଫାଟୁଛି, ମାନେ ସେପଟେ ଅଲରେଡ଼ି ମାନେ ପ୍ରୋଗ୍ରାମ୍ ଷ୍ଟାର୍ଟ। ଏପଟେ ଆମେ ଆସିଛୁ କୋଉଠିକି ନା ଗୁନିର ଟିକେ ମାପ ଦିଆହେଉଛି ଡ୍ରେସ୍ର। ହେଲା ତମର? ହେଲା ହେଲା। ହଁ, ହଉ ଆସ, ଜଲ୍ଦି ଆସ। ତ ଦେଖିପାରୁଥିବେ ସେପଟେ କେତେ ସୁନ୍ଦର ଭାବରେ ଫଟକା ଫାଟୁଛି। ତ ଏଠୁ ମାପ ଦେଇକି ତାର ଡ୍ରେସ୍ କପଡ଼ାଟା କିଣା ହେବ। ତାପରେ ବହୁତ କିଛି କିଣାକିଣି ଅଛି। ବହୁତ ଦିନ ପରେ ସିନା ମୋ ସହିତ ଆସିଛି ନା ବାହାରକୁ ବୁଲିବା ପାଇଁ, ବହୁତ କିଛି କିଣାକିଣି ଅଛି। ଆଜି ମୋ ପକେଟ୍ ଫାଙ୍କା ହେବାର ଅଛି। ଚାଲ, ଭିଡ଼ିଓ କଣ୍ଟିନ୍ୟୁ କର। ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବ। ଆଉ ବାଣ ଫଟକାରେ ଟିକେ ମଜା ନେଇଯାଅ। ମୁଁ ଜୁମ୍ କରି ଦେଖେଇ ଦେଉଛି ଆପଣଙ୍କୁ। ଦେଖିବା ଏ କ୍ୟାମେରାର କେତେ ପାୱାର ଅଛି ଜୁମ୍ର, ଦେଖିବା। ତ ଗୁନିର ମୋର ଆସିଛୁ କୋଉଠିକି ନା ସାଲେପୁର ଆସିଛୁ ଆଉ ଉତ୍କଳ ଦିବସ ଦେଖିବା ପାଇଁ ଗୁନି ଆସିଛି। ତ ପୁଅ ପାଇଁ ଆମର ଏ ବେଲୁନଟା ମୁଁ ନେବି। ଏଇଟା 100 ଟଙ୍କା ମଉସା କହୁଛନ୍ତି। ମଉସା, ଏଇଟା 100 ଟଙ୍କା।
ଭାଇ, ଏ ବେଲୁନ କେତେ?
ଷ୍ଟ୍ରଙ୍ଗ ଅଛି ଯେ।
କଳା ସୁଇଚ ମାରିଲେ ଜଳିବ।
ଓହୋ, ମାନେ ଲାଇଟ୍ ଆଡଜଷ୍ଟ ଏଥିରେ। ଓକେ, ତ ଏମିତି କିଛି ସବୁ ଜିନିଷ ସବୁ ଏଠି ପଡ଼ିଛି। ଇଏ ବି ତା ବାପା ସାଙ୍ଗରେ ଆସିଛି କିଣିବା ପାଇଁ। କହୁଛି ଏଇଟା କିଣିବି, ସେଇଟା କିଣିବି। କୋଉଟା ନେବ?
ଦେଖୁଛି ତ, ରହିଥା।
ଇଏ ତ ଚଲେଇଛି। ଗୁନୁ, ତୋର କ'ଣ ଯିବ କହୁନୁ?